ଆଜି ଆସନ୍ତୁ ଜାଣିବା, ଅନେକ ରାଷ୍ଟ୍ରପତି ଅଛନ୍ତି ଯେଉଁମାନେ କି ଦରମା ନେଇନାହାନ୍ତି, ବିନା ଦରମାରେ କାମ କରିଛନ୍ତି। ରାଷ୍ଟ୍ରର ବା ଦେଶର ହିତ ପାଇଁ ସେମାନେ କାମ କରିଛନ୍ତି। ସରକାରୀ ଖର୍ଚ୍ଚରେ ବିଦେଶ ଭ୍ରମଣ କରିନାହାନ୍ତି, ସରକାରୀ ଯାନ ବ୍ୟବହାର କରିନାହାନ୍ତି। ଲୋକଙ୍କ ହିତରେ ତଥା ଦେଶର ବିକାଶ କାର୍ଯ୍ୟ ପାଇଁ ରାଷ୍ଟ୍ରପତି ନେଇନାହାନ୍ତି ଦରମା। ଏମିତି ଚାରିଜଣ ରାଷ୍ଟ୍ରପତି ରହିଛନ୍ତି, ଯିଏକି ଦରମାର କିଛି ଅଂଶ କିମ୍ବା ପୁରା ଅଂଶ ମଧ୍ୟ ଦେଶର ଉନ୍ନତି କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି। ଏମିତିକି ସରକାରୀ ଖର୍ଚ୍ଚରେ ବିଦେଶ ଭ୍ରମଣ ମଧ୍ୟ କରୁନାହାନ୍ତି କିମ୍ବା ବ୍ୟକ୍ତିଗତ କାମରେ ସରକାରୀ ଯାନକୁ ମଧ୍ୟ ବ୍ୟବହାର କରିନାହାନ୍ତି। ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଦରମାର 30 ଭାଗ ନେଉଥିଲେ। ଅବଶିଷ୍ଟ ପାଣ୍ଠିକୁ ସେ ସରକାରୀ ପାଣ୍ଠିକୁ ଦେଉଥିଲେ। ପରେ ସେ ତାଙ୍କ ବେତନରୁ ଅଧିକ କାଟିବାକୁ ଆରମ୍ଭ କଲେ ଏବଂ ରାଶିର 25% ନେବାକୁ ଆରମ୍ଭ କଲେ। 1950 ମସିହାରେ ସେ ଯେତେବେଳେ ରାଷ୍ଟ୍ରପତି ହେଲେ, ସେ ହ୍ୱାଇଟ୍ ହାଉସ୍କୁ ଯିବାକୁ ଦ୍ୱିଧା ପ୍ରକାଶ କରୁଥିଲେ। ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ତାଙ୍କ ନାତୁଣୀମାନେ ବିବାହ କଲେ, ଯେଉଁଥିରେ ସେ ଅତିଥିଙ୍କ ଠାରୁ କୌଣସି ଉପହାର ମଧ୍ୟ ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଇଥିଲେ। ଭାରତର ଷଷ୍ଠ ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡି ଯେତେବେଳେ ରାଷ୍ଟ୍ରପତି ହେଲେ, ସେ ଦରମାର ମାତ୍ର 30% ନେଉଥିଲେ। ଅବଶିଷ୍ଟ 70% ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦେଉଥିଲେ। ନିର୍ବାଚିତ ହେବାର କିଛି ଦିନ ପରେ ରାଷ୍ଟ୍ରପତି ଭବନରେ ରହିବା ବନ୍ଦ କରିଦେଇଥିଲେ। ସେ ଜଣେ ଧନୀ ଓ ଜମିଦାର ପରିବାର ବ୍ୟକ୍ତି ଥିଲେ ମଧ୍ୟ ସେ ତାଙ୍କର 60 ଏକର ଜମି ସରକାରଙ୍କୁ ଦାନ କରିଦେଇଥିଲେ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ବେତନର ମାତ୍ର 25% ନେଉଥିଲେ। ଅବଶିଷ୍ଟ 75% ସେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଉଥିଲେ। ସେ ସରକାରୀ ଖର୍ଚ୍ଚରେ ବିଦେଶ ଭ୍ରମଣ କରୁନଥିଲେ କିମ୍ବା ବ୍ୟକ୍ତିଗତ କାମରେ ସରକାରୀ ଯାନ ବ୍ୟବହାର କରୁନଥିଲେ। ରାଧାକ୍ରିଷ୍ଣ ତାଙ୍କର ସରଳ ଜୀବନଶୈଳୀ ପାଇଁ ମଧ୍ୟ ପରିଚିତ ଥିଲେ। ସେ ତାଙ୍କ ସହିତ କେବେ ବି କୌଣସି ସମ୍ପର୍କୀୟଙ୍କୁ ବିଦେଶ ଗସ୍ତରେ ନେଉନଥିଲେ। ସରକାରୀ କାର୍ ବଦଳରେ ସେ ବ୍ୟକ୍ତିଗତ କାର୍ ବ୍ୟବହାର କରୁଥିଲେ। ଭାରତର 11ତମ ରାଷ୍ଟ୍ରପତି APJ Abdul Kalam ତାଙ୍କର ସମସ୍ତ ଦରମା ଦାନ କରିଦେଉଥିଲେ।